ଜୟ ହିନ୍ଦ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ସ୍ୱତନ୍ତ୍ର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26 ତାରିଖ, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ବୋଲି କହିଥାଉ ଏବଂ ଏହାକୁ ରିପବ୍ଲିକ୍ ଡେ ବୋଲି ସାରା ଭାରତ ବର୍ଷରେ ଆଜି ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଏ ସାଧାରଣତନ୍ତ୍ର ଦିବସ କ'ଣ? ଏ ସାଧାରଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରନ୍ତି? ଏ ସାଧାରଣତନ୍ତ୍ର ଦିବସରେ ଆମ ସମ୍ବିଧାନ କିପରି ସୃଷ୍ଟି ହୋଇଥିଲା ଏବଂ କେଉଁମାନେ ଆମ ସମ୍ବିଧାନକୁ ଆରମ୍ଭ କରିଥିଲେ, କ'ଣ ସବୁ ସମ୍ବିଧାନରେ ପ୍ରବେଶ କରାଯାଇଛି, ସବୁ ସମ୍ପର୍କରେ ଆଜି ଆମେ ଏକ କ୍ଷୁଦ୍ର କମ୍ ସମୟ ଭିତରେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆପଣ ଯେଉଁ 1950 ମସିହାର ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ଆମେ ପାଳନ କରୁଛନ୍ତି, ତ ସେ ହେଉଛି ଏଇ ବର୍ଷକୁ ଆପଣଙ୍କୁ 75 ବର୍ଷ ପୁରୁଛି। ସମ୍ବିଧାନକୁ ପ୍ରଣୟନ କରିବାର ବା ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ମଧ୍ୟ ପୁରିଯାଉଛି। ଦର୍ଶକ ବନ୍ଧୁ, ଆମ ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖରେ ପ୍ରଥମେ ପ୍ରଣୟନ କରାଯାଇଥିଲା, ଅର୍ଥାତ୍ ଏହାକୁ ପ୍ରଥମେ ଲଞ୍ଚ କରାଯାଇଥିଲା 1949 ମସିହା ନଭେମ୍ବର ମାସ 26 ତାରିଖରେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ସମ୍ବିଧାନ କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ, ଆପଣମାନେ ଦେଖିଛନ୍ତି, ଯେଉଁ ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେ କାର୍ଯ୍ୟକାରୀ ହେବା ଅର୍ଥାତ୍ ତାହାର ଯେଉଁ ଆଇନ କାନୁନ ନିୟମ ସବୁ ଥିଲା, ତାହା କାର୍ଯ୍ୟକାରୀ ହେବାର ସମୟ ହେଉଛି 26 ଜାନୁଆରୀ 1950 ମସିହା। ଏ ପର୍ଯ୍ୟନ୍ତ ସମ୍ବିଧାନ କେବଳ ଦେଶର ଲୋକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯିବାକୁ ନିଷ୍ପତ୍ତି ନିଆଗଲା। ଏଇ ଯେଉଁ 1950 ମସିହା ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସର କାର୍ଯ୍ୟକାରୀ ଦିବସ ରୂପେ ପାଳନ କରାଯାଉଛି, ଏଥିରେ ସମ୍ବିଧାନରେ ଥିବା ସମସ୍ତ ନୀତି ନିୟମ, ଆଇନ କାନୁନ, ବିଧି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟତାମୂଳକ କରାଗଲା। ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେଖିପାରିବେ, ଯେଉଁ ସମ୍ବିଧାନ ଆମର ତିଆରି ହେଇଛି, ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ହେଉଥିବ, ଏହା କିପରି ତିଆରି ହେଲା, କେଉଁମାନେ ତିଆରି କଲେ, ଏହା ତିଆରି କରିବାରେ କେତେ ପଇସା ଖର୍ଚ୍ଚ ହେଲା, ଅନ୍ୟ ସମ୍ବିଧାନ ଦେଶର ସମ୍ବିଧାନ ସହିତ ଏହାର କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କରେ ଆମେ ଏଠି ଆପଣଙ୍କୁ ସଂକ୍ଷେପରେ ଦର୍ଶାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଖିବେ, ଆମ ସମ୍ବିଧାନକୁ ତିଆରି କରିଥିବା ଅନୁଷ୍ଠାନର ନାଁ ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଯାହାକୁ ସାଧାରଣ ବିଧାନସଭା ବୋଲି କୁହାଯାଉଥିଲା ସେ ସମୟରେ, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅର୍ଥାତ୍ ଏବେକାର ଯେଉଁ ପାର୍ଲାମେଣ୍ଟ ଆପଣ ଦେଖୁଛନ୍ତି, ଦିଲ୍ଲୀ ସଂସଦ ଭବନ ରହୁଛି, ତ ସିଏ ହେଉଛନ୍ତି ସେଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବର୍ତ୍ତମାନ ସମୟରେ ପାର୍ଲାମେଣ୍ଟ ବୋଲି ପରିଚିତ ହେଇଛି। ଏବଂ ଏଇ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା, ଏହାର ଟୋଟାଲିଟି 11ଟି ସେସନ୍ ଥିଲା। ଆପଣମାନେ ଦେଖୁଛନ୍ତି ଯେମିତି ବଜେଟ୍ ସେସନ୍, ମନସୁନ୍ ସେସନ୍, ସେଭଳି ଏଥିରେ 11ଟି ସେସନ୍ ବା ମିଟିଂ ଥିଲା ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ଯେମିତି ଏବେ ଏମ୍ପିଜ୍ ମାନେ ଅଛନ୍ତି, ସେତେବେଳେ ମଧ୍ୟ ସେମିତି ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କିଛି ମେମ୍ବର ଥିଲେ, ଯେଉଁମାନେ କି 11 ଥର ବିଭିନ୍ନ ମିଟିଂ ବା ସେସନ୍, ବିଭିନ୍ନ ଥର ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସମ୍ବିଧାନକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ତିଆରି କରିବା ପାଇଁ। ଆପଣମାନେ ଠିକ୍ ଶୁଣିଲେ, 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଆମ ସମ୍ବିଧାନକୁ ତିଆରି କରିବା ପାଇଁ। ପରବର୍ତ୍ତୀ ସମୟରେ ଯେଉଁମାନେ କନଷ୍ଟିଟ୍ୟୁସନାଲ ମେକର ଥିଲେ, ଆପଣ ଏମ୍ ଏନ୍ ରାଓ କଥା କୁହନ୍ତୁ, ଆପଣ ବି ଆର୍ ଆମ୍ବେଦକରଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ଥିଲେ, ସେମାନେ ମିଳିତ ଭାବରେ ଆମର 64ଟି ସମ୍ବିଧାନ, ବିଦେଶର ଯେତେବେଳେ ବଡ଼ ବଡ଼ ଡେଭଲପଡ କଣ୍ଟ୍ରି ମାନଙ୍କର ସମ୍ବିଧାନ ଥିଲା, 64 ସମ୍ବିଧାନକୁ ସେମାନେ ବୁଲିଥିଲେ, ସେଟାକୁ ଯାଇଥିଲେ, ସେ ସମ୍ବିଧାନର କ'ଣ ପ୍ରାବଧାନ ଅଛି ତାକୁ ଦେଖିଥିଲେ, ଭାରତ ପାଇଁ ତାହା କାର୍ଯ୍ୟକାରୀ ହେଇପାରିବ କି ନାହିଁ ତାହା ମଧ୍ୟ ଦେଖିଥିଲେ, ରିସର୍ଚ୍ଚ କରିଥିଲେ, ଅନୁସନ୍ଧାନ କରିଥିଲେ। ଏବଂ ଏଇ 64ଟି ସମ୍ବିଧାନକୁ ବୁଲିବା ପରେ, ଯେଉଁ 64ଟି ସମ୍ବିଧାନକୁ ବି ଆର୍ ଆମ୍ବେଦକର ନିଜେ ମଧ୍ୟ ବୁଲିଥିଲେ, ଏମ୍ ଏନ୍ ରାଓ ଯିଏ କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ, ଆପଣ ଜାଣି ରଖନ୍ତୁ, ବି ଆର୍ ଆମ୍ବେଦକରଙ୍କ ପରେ ଆଉ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତିତ୍ୱ ଥିଲେ, ସେ ହେଉଛନ୍ତି ଏମ୍ ଏନ୍ ରାଓ। ସିଏ ମଧ୍ୟ ଆମେ ଦେଖୁଛନ୍ତି, ଆମେରିକା ଦେଖୁଛନ୍ତି, ଇଂଲଣ୍ଡ ଦେଖୁଛନ୍ତି, ଅଷ୍ଟ୍ରେଲିଆ, ଜାପାନ, ଚାଇନା, ଏସବୁ ସମ୍ବିଧାନ ତିଆରି କରିବା ପାଇଁ ଯେଉଁ ଯେଉଁ ଲୋକମାନେ ସେଠାରେ କାର୍ଯ୍ୟ କରୁଥିଲେ, ସେମାନଙ୍କ ସହିତ ଏମାନେ ଯାଇକି ଡିନର କରିଛନ୍ତି, ସେମାନଙ୍କ ସହିତ ଲଞ୍ଚ କରିଛନ୍ତି, ବ୍ରେକଫାଷ୍ଟ, ଟି, ସେମାନଙ୍କ ସହିତ ସମୟ ବିତେଇଛନ୍ତି। ବି ଆର୍ ଆମ୍ବେଦକର, ଏମ୍ ଏନ୍ ରାଓ ଏଭଳି ଅନେକ ବ୍ୟକ୍ତିତ୍ୱ, ଯେଉଁ ଲୋକପ୍ରିୟ ବ୍ୟକ୍ତିତ୍ୱ ବି ଆର୍ ଆମ୍ବେଦକର, ଏମ୍ ଏନ୍ ରୟ ଏସବୁ ଥିଲେ, ସେମାନେ ହିଁ ସେଠାକୁ ଯାଇଥିଲେ ଏବଂ ସେସବୁ ଜିନିଷକୁ ଅନୁଧ୍ୟାନ କରିଥିଲେ ଏବଂ ଆମ ସମ୍ବିଧାନରେ ମଧ୍ୟ ପ୍ରବେଶ କରାଇଥିଲେ। କରି 64ଟି କନଷ୍ଟିଟ୍ୟୁସନକୁ ବୁଲିବା ପରେ ବା ଦେଶର ସମ୍ବିଧାନକୁ ଅଧ୍ୟୟନ କରିବା ପରେ ସେ ଏସବୁ ଜିନିଷ କରିଥିଲେ। ସେହିପରି ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା ସେଇ ସମୟରେ, 1948-50 ମସିହା ବେଳକୁ ଏଇଥିରେ ସେମାନେ ଖର୍ଚ୍ଚ କରିଥିଲେ, ଆପଣମାନେ ଦେଖିପାରୁଥିବେ, 60 ଲକ୍ଷ ଟଙ୍କା, ପାଖାପାଖି 60 ଲକ୍ଷ ଟଙ୍କା ଏଠାରେ ଖର୍ଚ୍ଚ କରାଯାଇଥିଲା ସେ ସମୟରେ। ଏବେକା ସମୟରେ ଏହା ବୋଧେ 6 କୋଟି କି ତଦୁର୍ଦ୍ଧ ହେଇଯାଇପାରେ। ଏବେକା ସମୟରେ ଯଦି ଆପଣ ଦେଖିବେ, ଟୋଟାଲ ମନି ଏକ୍ସପେଣ୍ଡିଚର କରାଯାଇଥିଲା 60 ଲକ୍ଷ ଟଙ୍କା, ଯାହାକୁ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି, ଆମ ସମ୍ବିଧାନର ଦୁଇଟି ଭର୍ଜନ ରହିଛି, ଗୋଟେ ହେଉଛି ଇଂଲିଶ ଭର୍ଜନ ଆଉ ଗୋଟେ ହିନ୍ଦୀ ଭର୍ଜନ। ଯେଉଁ ଇଂଲିଶ ଭର୍ଜନ ଥିଲା, ତାକୁ କିଏ ଲେଖିଥିଲେ? ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଥିବ। ଯେଉଁ ଇଂଲିଶ କାଲିଗ୍ରାଫର ତାକୁ ମଧ୍ୟ ଆମେ କହନ୍ତି। କାଲିଗ୍ରାଫର ମାନେ ଯେଉଁମାନେ ସମ୍ବିଧାନକୁ ନିଜ ହାତରେ ଲେଖିଛନ୍ତି, ଅନ୍ୟମାନଙ୍କର ଲେଖା ଯିଏ ତାକୁ ସଜେଇଛନ୍ତି, ସୁନ୍ଦରୀକରଣ କରିଛନ୍ତି, ତାକୁ ବ୍ୟୁଟିଫିକେସନ ବୋଲି କୁହାଯାଏ। ସୁନ୍ଦର ଭାବରେ ଲେଖା ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି ସମ୍ବିଧାନର, ଯାହା ଆମ ଦିଲ୍ଲୀରେ ଅଛି, ସଂସଦ ଭବନରେ ଅଛି, ତାହାକୁ ଲେଖିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ସେ ଇଂଲିଶ କାଲିଗ୍ରାଫର ଯାହାକୁ ଆମେ କହୁଛନ୍ତି, ସେ ହେଉଛନ୍ତି ପ୍ରେମ ବିହାରୀ ଏନ୍ ରାଇଜାଦା। ପ୍ରେମ ବିହାରୀ ଏନ୍ ରାଇଜାଦା ଭଳି ଜଣେ ଆର୍ଟିଷ୍ଟ, ଯିଏକି ତାକୁ ନିଜ ହାତରେ ଲେଖିଛନ୍ତି, ଯାହାକି ଏବେ ବି ସମ୍ବିଧାନରେ ତାହା ଲୋକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ସେଇ ଯେଉଁ ହିନ୍ଦୀ ମିଡ଼ିୟମର ଯେଉଁ ଲେଖା ଅଛି ବା ହିନ୍ଦୀ ମିଡ଼ିୟମର ଯେଉଁ ବ୍ୟୁଟିଫିକେସନ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି ସମ୍ବିଧାନକୁ, ତାକୁ ଲେଖିଥିବା ବ୍ୟକ୍ତିତ୍ୱ ହେଉଛନ୍ତି ବସନ୍ତ କୃଷ୍ଣା ବିଦୟ। ଏଇ ଯେଉଁ ପ୍ରେମ ବିହାରୀ ଏନ୍ ରଇଜେଟା, ବସନ୍ତ, ଆପଣ ଦେଖୁଛନ୍ତି ବସନ୍ତ କୃଷ୍ଣା ବିଦୟ, ଏଇ ଯେଉଁ ଲୋକ ବ୍ୟକ୍ତିତ୍ୱ, ଯେଉଁ ଆର୍ଟିଷ୍ଟ ଥିଲେ, ସେମାନେ ହେଉଛନ୍ତି ବିଶେଷ କରିକି ଆମର ଶାନ୍ତିନିକେତନ, ଯେଉଁ କୋଲକାତାର ଶାନ୍ତିନିକେତନରେ ସେଠାରେ ବହୁତ ଆର୍ଟିଷ୍ଟ ଥିଲେ, ସେମାନଙ୍କୁ ଏଠିକୁ ଅଣାଯାଇଥିଲା, ଭାରତକୁ ଅଣାଯାଇଥିଲା। ତ ସେମାନେ ଏ ସମ୍ବିଧାନକୁ ଲେଖିବାରେ ସାହାଯ୍ୟ କରିଥିଲେ, ଯାହାକି ଏବେ ମଧ୍ୟ ତାଙ୍କର ହାତ ଲେଖା ଆମେ ସମ୍ବିଧାନରେ ପ୍ରସ୍ତୁତ ହେଇକି ରହିଅଛି। ତେବେ ଦର୍ଶକ ବନ୍ଧୁ, ଏଇ ପରିସ୍ଥିତିରେ ଆଉ ଗୋଟେ ରୋଚକ ତଥ୍ୟ ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ ଯେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାଯାଇଥିଲା, ସେଥିରେ ମହାତ୍ମା ଗାନ୍ଧୀ କେବେ ବି ଏହାର ଗୋଟେ ସଦସ୍ୟ ନଥିଲେ ଏବଂ ମହାତ୍ମା ଗାନ୍ଧୀ କେବେ ବି ଏହି ସମ୍ବିଧାନର କୌଣସି ଏକ ମିଟିଂ ମଧ୍ୟ ଆଟେଣ୍ଡ କରିନଥିଲେ। କାହିଁକି ଯେ ମହାତ୍ମା ଗାନ୍ଧୀଙ୍କର ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ଅନେକ ଆଦର୍ଶଗତ ବିବାଦ ଥିଲା। ମହାତ୍ମା ଗାନ୍ଧୀ ଯେଉଁ କଥା କହନ୍ତି, ବି ଆର୍ ଆମ୍ବେଦକର ତାର ବିପରୀତରେ କହୁଥିଲେ। ତେଣୁକରି ମହାତ୍ମା ଗାନ୍ଧୀ ସମୟ ସମୟରେ ଖାଲି ବି ଆର୍ ଆମ୍ବେଦକରଙ୍କୁ ଚିଠି ଲେଖିଦିଅନ୍ତି କି ଏଇସବୁ ଜିନିଷ ସମ୍ବିଧାନରେ ଆପଣ ସ୍ଥାନ ଦିଅନ୍ତୁ। ଏବଂ ଯେଉଁ ଯେଉଁ ଜିନିଷ ମହାତ୍ମା ଗାନ୍ଧୀ ସବୁ ଚିଠି ଲେଖିକି ପଠେଇଥିଲେ ଏବଂ ତାକୁ ସମ୍ବିଧାନରେ ମଧ୍ୟ ସ୍ଥାନ ଦିଆଯାଇଛି, କିନ୍ତୁ ସମ୍ବିଧାନରେ ତାକୁ ସେତିକି ଲିଗାଲ ପ୍ରୋଭିଜନ ଦିଆଯାଇନି, ଯେଉଁ ସବୁ ପ୍ରୋଭିଜନକୁ ବି ଆର୍ ଆମ୍ବେଦକର ଗୁରୁତ୍ୱ ଦେଇଥିଲେ। ଯେମିତି ଆପଣ ଧରି ଚାଲନ୍ତୁ ଇକ୍ୱାଲିଟି, ରାଇଟ୍ ଇକ୍ୱାଲିଟି ବା ପୁରୁଷ ଏବଂ ମହିଳାମାନଙ୍କୁ ସମାନ ପରିମାଣ ସମ୍ପତ୍ତିଗତ ଅଧିକାର ମିଳିବ, ଯେ ଆପଣଙ୍କ ଫ୍ୟାମିଲିରେ ଆପଣ ଜଣେ, ଆଗରୁ କେବଳ ଫ୍ୟାମିଲିର ପୁଅମାନଙ୍କୁ ବାପାଙ୍କର ସମ୍ପତ୍ତିଗତ ଅଧିକାର ମିଳୁଥିଲା, କିନ୍ତୁ ଝିଅମାନଙ୍କୁ ମିଳୁଥିଲା। ଏସବୁ କଥାକୁ ବି ଆର୍ ଆମ୍ବେଦକର ଗୁରୁତ୍ୱ ଦେଇଛନ୍ତି। କିନ୍ତୁ କାଷ୍ଟ ସିଷ୍ଟମକୁ ମହାତ୍ମା ଗାନ୍ଧୀ ମଧ୍ୟ ସପୋର୍ଟ କରୁଥିଲେ। ଗାନ୍ଧୀ ମଧ୍ୟ କହୁଥିଲେ ଭିଲେଜ ପଞ୍ଚାୟତ କରାଯାଉ, ସେଠାରେ ନିଜ ଗ୍ରାମର ଛୋଟ ଛୋଟ ଯୋଉଟା ଆପଣ ଦେଖିବେ ଡିପିଏସ୍ପି, ଯାହାକୁ କହୁଛନ୍ତି Directive Principle of State Policy, ଆଉ ଅନ୍ୟ ପ୍ରସଙ୍ଗରେ ଆମେ ଆଲୋଚନା କରିବୁ, ଯାହାକୁ କହୁଛନ୍ତି କେନ୍ଦ୍ର ନିର୍ଦ୍ଦେଶକ ନିୟମାବଳୀ ବୋଲି କୁହାଯାଉଛି। ଯେଉଁ ନିୟମାବଳୀ ଗୁଡ଼ିକରେ କୁହାଯାଇଥିଲା, ଗାନ୍ଧିଜୀ ମଧ୍ୟ ସେଠୁ ଲେଖିକି ଦେଇଛନ୍ତି ଯେ ଭିଲେଜ ପଞ୍ଚାୟତ କରାଯାଉ, ଯେଉଁଟାକି ଧାରା 40ରେ ରଖାଯାଇଛି, ଯେ ଗାଁର ଯେଉଁ ଛୋଟ ଛୋଟ ସମସ୍ୟା ହେବ, କ୍ରିମିନାଲ କାରଣରୁ ହେଉ କିମ୍ବା କୌଣସି କି କାହାକୁ କାହାର ଧନ ସମ୍ପତ୍ତି ଚୋରି କରିନେଲା, କାହାକୁ ଅସଦ ଆଚରଣ ବ୍ୟବହାର କଲା, ଗଣ୍ଡଗୋଳ, ଏଇ ଯେଉଁ ମକଦ୍ଦମା, ଦିୱାନୀ ମକଦ୍ଦମା, ଏସବୁକୁ ଗ୍ରାମାଞ୍ଚଳରେ ସମାଧାନ କରାଯାଉ ଏବଂ ଗ୍ରାମର ପୁରୁଖା ଲୋକମାନଙ୍କୁ ନେଇ କରାଯାଉ। କିନ୍ତୁ ଯେହେତୁ ଭାରତ ବର୍ଷରେ ଏକ ଜାତି ପ୍ରଥା ବ୍ୟବସ୍ଥା ପରିଚାଳିତ ହେଇଥିଲା, ଉଚ୍ଚ ଜାତିର ଲୋକମାନେ ସେ ଯେଉଁ ମଞ୍ଚ ବ୍ୟବସ୍ଥାକୁ ପରିଚାଳନା କରିବେ ଏବଂ ନିମ୍ନ ଜାତିର ଲୋକମାନଙ୍କୁ ଯଦି ପାତର ଅନ୍ତର କରିବେ, ଏ କଥାକୁ ଆଖି ଆଗରେ ରଖି ଗାନ୍ଧୀ କହୁଥିବା ସମସ୍ତ କଥାକୁ ବି ଆର୍ ଆମ୍ବେଦକର କେବଳ କନଷ୍ଟିଟ୍ୟୁସନର ଲିଗାଲ ପ୍ରୋଭିଜନ ତାକୁ କମେଇ ଦେଇଛନ୍ତି। ଏ ମଧ୍ୟ ଡିଟେଲ ଆନାଲିସିସ୍ କରିବା ଅନେକ ଭିଡ଼ିଓ ମାଧ୍ୟମରେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ, ଏଇ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଜି ଦେଖୁଛୁ ସମ୍ବିଧାନ ତିଆରି ହେଇଛି, ଦେଖୁଛନ୍ତି, ଏଇ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମୁଁ କହିଲି ତିଆରି କରାଗଲା, ତାକୁ ବ୍ରିଟିଶରୁ ଗୋଟେ କମିଶନ ଆସିଥିଲେ, କ୍ୟାବିନେଟ୍ ପ୍ଲାନ୍ ନେଇକି ଆସିଥିଲେ। ସେଥିରେ ତିନି ଜଣ ସଦସ୍ୟ ଥିଲେ, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏଭି ଆଲେକ୍ଜାଣ୍ଡାର, ଏମାନେ ସବୁ ଆସିଥିଲେ। ଯେ ସେମାନେ ବ୍ରିଟିଶର ଲୋକ ଥିଲେ। ସେମାନେ ମଧ୍ୟ 1946 ମସିହାରେ ଆସିକି ଭାରତବର୍ଷରେ ଯେ ଆପଣ ଗୋଟେ ସମ୍ବିଧାନ ସଭା ବସାନ୍ତୁ, ଏଥିରେ ଆପଣଙ୍କ ସମ୍ବିଧାନ ତିଆରି କରାଯିବ, ଏ ପ୍ରସ୍ତାବ ସେମାନେ ଆଣିଥିଲେ। ଏବଂ ଏହାର ଯଥେଷ୍ଟ ପୂର୍ବରୁ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ହେଉଛନ୍ତି ଏମ୍ ଏନ୍ ରୟ, ଯିଏକି ସେ ଫାଷ୍ଟ ଆଇଡ଼ିଆ ଦେଇଥିଲେ। ଏମ୍ ଏନ୍ ରୟ କମ୍ୟୁନିଷ୍ଟର ଆଦର୍ଶବାଦୀ ଚିନ୍ତାଧାରା ରଖିଥିଲେ ଏବଂ ସେ ମଧ୍ୟ ଏ ଆଇଡ଼ିଆ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ କଥା ଆମେ ଆଲୋଚନା କରେ, ଆମ୍ବେଦକର, ବି ଆର୍ ଆମ୍ବେଦକର ଏବଂ ଗାନ୍ଧୀଙ୍କ ମଧ୍ୟରେ ଯେଉଁ ପ୍ରକାର ଆଇଡିଓଲୋଜିକାଲ ଡିଷ୍ଟିଂସନ ଥିଲା, ତେଣୁକରି ଗାନ୍ଧୀ ଏଥିରେ କେବେ ବି ଅଂଶଗ୍ରହଣ କରିନଥିଲେ। ପରବର୍ତ୍ତୀ ସମୟରେ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଆମେ ରଖିବୁ, ଯିଏ ହେଉଛନ୍ତି ଏମ୍ ଏନ୍ ରୟ। ଯଦି ବି ଆର୍ ଆମ୍ବେଦକର ଯିଏ ସମ୍ବିଧାନ ଲେଖୁଥିଲେ, ସବୁଠାରୁ ଜ୍ଞାନୀ ଗୁଣ ବ୍ୟକ୍ତିତ୍ୱ ଥିଲେ, 60ରୁ ତଦୁର୍ଦ୍ଧ ସମ୍ବିଧାନକୁ ବୁଲିଥିଲେ, ନିଜର 26ରୁ ଅଧିକ ବଡ଼ ବଡ଼ ପିଏଚଡି ଡିଗ୍ରୀ କରିଥିଲେ, ଏତେ ଜ୍ଞାନର ଅଧିକାରୀ ହେଉଥିଲେ ବି ଆର୍ ଆମ୍ବେଦକର। ଏବଂ ବି ଆର୍ ଆମ୍ବେଦକରଙ୍କ ଠାରୁ ବୟସରେ ଅଧିକ ଥିଲେ ଏମ୍ ଏନ୍ ରାଓ ବୋଲି ଜଣେ ବ୍ୟକ୍ତିତ୍ୱ। ସିଏ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ। ଆପଣ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଚାଇନା ଏସବୁ ସମ୍ବିଧାନର ଯେଉଁମାନେ ସବୁ ସମ୍ବିଧାନ ଲେଖିଥିଲେ, ଯେଉଁ ବଡ଼ ବଡ଼ କନଷ୍ଟିଟ୍ୟୁସନାଲ ସାଇଣ୍ଟିଷ୍ଟ ଲେଖିଥିଲେ, ସେମାନଙ୍କ ସହିତ ସେ ସମୟରେ, ଅର୍ଥାତ୍ 1940ରୁ ପଛକୁ ଆପଣ ଧରି ଚାଲନ୍ତୁ, ସେ ସମୟରେ ସେମାନଙ୍କ ସହିତ ଏମାନେ ବିଦେଶ ଯାତ୍ରା କରୁଥିଲେ, ପାଇଲଟରେ ବୁଲୁଥିଲେ, ସେମାନଙ୍କ ସହିତ ସମ୍ବିଧାନ କେମିତି ତିଆରି ହେଇଛି ତାକୁ ଦେଖୁଥିଲେ। ଏବଂ ଦେଖିବା ପରେ ଏମ୍ ଏନ୍ ରୟଙ୍କୁ କନଷ୍ଟିଟ୍ୟୁସନାଲ ଆଡଭାଇଜର କରାଯାଇଥିଲା ଏବଂ ତାଙ୍କ ଆଡଭାଇଜ ଆମେ ବି ଆର୍ ଆମ୍ବେଦକର ସବୁ କାମ କରୁଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏଇ କ୍ଷୁଦ୍ର ଉପସ୍ଥାପନା ମାଧ୍ୟମରେ ଆପଣଙ୍କୁ ଅନେକ କିଛି ତଥ୍ୟ ଯୋଗାଇ ପାରିଥିବୁ। ଆଶା କରିବୁ ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ରଖୁଛୁ, ନମସ୍କାର।